ଶ୍ରୀଜୀଉଙ୍କ ଦର୍ଶନ ପାଇଁ କାଲିଠୁ ଆବଶ୍ୟକ ନାହିଁ କୋଭିଡ ନେଗେଟିଭ୍ ରିପୋର୍ଟ। ଦୈନିକ 30,000 ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା। ସକାଳ 6ଟାରୁ 7ଟା ଭିତରେ ପୁରୀବାସୀ କରିବେ ଦର୍ଶନ। ମହାପ୍ରସାଦ ସେବନକୁ ନେଇ ଉଠିଲା ବିବାଦ। ବାରଣ ହେଲା ଆନନ୍ଦ ବଜାରରେ ମହାପ୍ରସାଦ ସେବନ। ଜାନୁଆରୀ 26ରେ ଚାଷୀଙ୍କ ଟ୍ରାକ୍ଟର ରାଲି ପ୍ରସଙ୍ଗ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ପୋଲିସ ହିଁ ନେଇପାରିବ ନିଷ୍ପତ୍ତି। ସେପଟେ ରାଲି ଲାଗି ଜିଦ୍ରେ ଅଟଳ ସାମ୍ମୁଖ୍ୟ। କଟକ ପରେ ଭୁବନେଶ୍ୱର ପାହାଳରେ ନକଲି ଆଚାର ଗୋଦାମରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡର ଚଢ଼ାଉ। ବିପୁଳ ପରିମାଣ ଅପମିଶ୍ରିତ ଜିନିଷ ଓ ମେସିନ୍ ଠାବ। ପୋଲିସର ଛାନଭିନ୍। ଗଞ୍ଜାମରେ ପୁଣି ଗର୍ଜିଲା ବନ୍ଧୁକ। ସୁମଣ୍ଡଳ ବିଚ୍ ରାସ୍ତାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ଗୁଳି କରି ହତ୍ୟା। ଆକ୍ରମଣକାରୀ ଫେରାର। ପୋଲିସର ଛାନଭିନ୍। ସ୍କୁଲ ଫି ହେବ କୋହଳ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ହାଇକୋର୍ଟରେ ଦାଖଲ। ରିପୋର୍ଟ ଆଧାରରେ ହିଁ 7ଟି ସ୍ଲାବରେ ସ୍କୁଲ ଫି କୋହଳ। 10 ତାରିଖରେ ରାୟ ଦେଇଥିଲେ ହାଇକୋର୍ଟ। ଏବଂ ବର୍ଷିୟାନ ଅଭିନେତା ରବି ମିଶ୍ରଙ୍କ ପରଲୋକ। ହୃଦଘାତ ଯୋଗୁଁ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ମୃତ୍ୟୁ। ଅନେକ ଫିଲ୍ମରେ କରିଥିଲେ ଅଭିନୟ। ଗୋପାଳ ରହସ୍ୟ ସିରିଏଲରେ ପାଇଥିଲେ ଲୋକପ୍ରିୟତା।